ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲା ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ତିନିଜଣିଆ କମିଟି। ଗୃହ ମନ୍ତ୍ରାଳୟ ନିକଟରେ ରିପୋର୍ଟ ଦାଖଲ କଲା ପଞ୍ଜାବ ସରକାରଙ୍କ କମିଟି। ତେଣେ ଆଜି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲାର ହେବ ଶୁଣାଣି। ତପସ୍ୱିନୀ ଓ ସୁମିତ ପାରିବାରିକ ବିବାଦ ମାମଲାରେ ଟ୍ୱିଷ୍ଟ। ବିଳମ୍ବିତ ରାତିରେ ବ୍ରହ୍ମାନଗର ଘର ଛାଡ଼ିଲେ ଶ୍ୱଶୁର ପ୍ରମୋଦ ସାହୁ। ନିଜକୁ ଅସୁରକ୍ଷିତ ମଣି ଘର ଛାଡ଼ିବା ନେଇ ସୋସିଆଲ ମିଡିଆରେ ଛାଡ଼ିଲେ ଭିଡିଓ। ରାଜ୍ୟରେ ଆଜିଠୁ ଲାଗୁ ହେବ ନୂଆ କରୋନା କଟକଣା। ସହରାଞ୍ଚଳରେ ରାତି 9ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ହୋଟେଲ ଓ ବାର୍ରେ 50%କୁ ଅନୁମତି। ସରକାରୀ ଅଫିସରେ କାମ କରିବେ 50% କର୍ମଚାରୀ। ବୁର୍ଲା ଭିସୁଟ୍ରେ ସଂକ୍ରମଣ ବଢ଼ିବା ପରେ ସବୁ ଅଫଲାଇନ୍ କ୍ଲାସ୍ ବନ୍ଦ। ତୃତୀୟ, ପଞ୍ଚମ, ସପ୍ତମ ସେମିଷ୍ଟାର ଅଫଲାଇନ୍ ପରୀକ୍ଷା ସ୍ଥଗିତ। ସେପଟେ ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିର ଜଣେ ଛାତ୍ର କରୋନା ପଜିଟିଭ୍। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଦିନକରେ 2700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଗତକାଲି ଅପେକ୍ଷା ପ୍ରାୟ ଦେଢ଼ ଗୁଣା ଅଧିକ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 926 ପଜିଟିଭ୍। ସବୁ ଜିଲ୍ଲାରେ ବଢ଼ୁଛି ପଜିଟିଭ୍ ସଂଖ୍ୟା। ଦେଶରେ ଉଦ୍ବେଗଜନକ ଭାବେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଟପିଲା। ଗୋଟିଏ ଦିନରେ 300ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ। ଦୈନିକ ପଜିଟିଭିଟି ରେଟ୍ 7%ରୁ ଅଧିକ। ଏବଂ ସାରା ବିଶ୍ୱରେ କରୋନା ସଂଖ୍ୟା ବୃଦ୍ଧିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଉଦ୍ବେଗ। ଓମିକ୍ରନ୍ ଭାରିଏଣ୍ଟ ଡେଲ୍ଟା ତୁଳନାରେ କମ୍ ଗୁରୁତର ଜଣାପଡ଼ୁଥିବା ସୂଚନା। ଚିକିତ୍ସା ପଦ୍ଧତିରେ ଅବହେଳା ନ କରିବାକୁ ପରାମର୍ଶ।